ଅଗନା ଅଗନି ଜଙ୍ଗଲ ମଧ୍ୟରେ ଗୋଟିଏ ବଡ଼ ପୋଖରୀଟିଏ ଥାଏ। ସେଇ ପୋଖରୀରେ ଗୋଟିଏ ବୁଢ଼ା କଇଁଛଟିଏ ରହୁଥିଲା। ତାହାର ଦୁଇ ଜଣ ବଗ ସାଙ୍ଗ ଥିଲେ। ବଗ ଦୁଇଟି ପ୍ରାୟ ସମୟରେ ପୋଖରୀ କୂଳକୁ ଆସୁଥିଲେ ଏବଂ ତିନି ଜଣ ମିଳିମିଶି ସେଠାରେ ଖେଳୁଥିଲେ ଓ ସାଥୀ ହେଇ ସେଠାରେ ବହୁତ ସମୟ ସେଠାରେ କାଟୁଥିଲେ। ଥରେ ସେଇ ସ୍ଥାନରେ ମରୁଡ଼ି ପଡ଼ିଗଲା। ଅନେକ ସମୟ ଧରି ବର୍ଷା ବି ହେଲା ନାହିଁ। ଦୂର ଦୂରକୁ ଅନେଇଲେ କେବଳ ସବୁଆଡ଼େ ଶୁଖିଲା ଠଠ। ସମସ୍ତ ହ୍ରଦ, ପୋଖରୀ, ନଦୀ ଆଦି ଶୁଖିବାକୁ ଲାଗିଲା। ପଶୁପକ୍ଷୀ ଏବଂ ମଣିଷମାନେ ମଧ୍ୟ ମରିବାକୁ ବସିଲେ। ଏସବୁ ଦେଖି ବଗମାନେ ବହୁତ ଚିନ୍ତିତ ହୋଇ ପଡ଼ିଲେ। ଆଉ ଏବେ କ'ଣ କରିବେ ବୋଲି ପରସ୍ପର ଦୁଇ ଜଣ କଥାବାର୍ତ୍ତା ହେବାକୁ ଲାଗିଲେ। କ'ଣ କରିବା ବନ୍ଧୁ? ପରିସ୍ଥିତି ତ ବହୁତ ଜଟିଳ ହେଇଗଲାଣି। ଏଠି ତ ଆଉ ବଞ୍ଚି ହବନି। ମୁଁ ଜାଣିପାରୁନି କ'ଣ କରିବା। ତୁମେ କିଛି ଉପାୟ କୁହ।
କଣ ଆଉ କହିବି ବନ୍ଧୁ, ଆଉ ତ ମତେ ବି କିଛି ସେମିତି ଉପାୟ ଦିଶୁନାହିଁ। ଏ ପୋଖରୀ ଛାଡ଼ି ଆମକୁ ଅନ୍ୟତ୍ର ଏକ ପୋଖରୀ ସନ୍ଧାନ କରିବାକୁ ପଡ଼ିବ। ସେଠି ଯାଇ ଆମକୁ ରହିବାକୁ ପଡ଼ିବ। ଏଠୁ ଆମକୁ ଯଥାଶୀଘ୍ର ଛାଡ଼ିବାକୁ ହିଁ ପଡ଼ିବ।
କଇଁଛ ଯେତେବେଳେ ଏକଥା ଶୁଣିଲା, ସେ ଆସି ତା ସାଙ୍ଗମାନଙ୍କୁ କହିଲା, ସାଙ୍ଗମାନେ, ତୁମେମାନେ ମୋତେ ଛାଡ଼ି ଜମା ବି ଯାଅ ନାହିଁ, ବରଂ ମୋତେ ବି ତୁମ ସାଥିରେ ନେଇଯାଅ। ମୁଁ ତୁମମାନଙ୍କୁ ଛାଡ଼ି ଏଠି ଏକା କେମିତି ରହିବି କହିଲ ବନ୍ଧୁମାନେ? କିଛି ସମୟ ଏମିତି ଭାବିବା ପରେ ଗୋଟିଏ ବଗ କହିଲା, ଠିକ ଅଛି କଇଁଛ ବନ୍ଧୁ, କିନ୍ତୁ ଆମେ ତିନି ଜଣ କେମିତି ଯିବା? ମୁଁ ଭାବୁଛି ଆମେ ତିନି ଜଣ ଗୋଟିଏ ବାଡ଼ି ସହାୟତାରେ ଉଡ଼ିବା। ବଗର ଏମିତି କଥା ଶୁଣି କଇଁଛ ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏମିତି କେମିତି ହବ ବନ୍ଧୁ? ଆମେ ପୁଣି ତିନି ଜଣ ଗୋଟିଏ ବାଡ଼ି ସାହାଯ୍ୟରେ ଉଡ଼ିବା? ଏମିତି କଣ ସମ୍ଭବ ବନ୍ଧୁ? ସବୁ ସମ୍ଭବ ବନ୍ଧୁ, ତମେ ଜମା ବି ବ୍ୟସ୍ତ ହୁଅନି। ଆମେ ଦୁଇ ଜଣ ନିଜର ଥଣ୍ଟରେ ବାଡ଼ିର ଦୁଇ ପଟକୁ କାମୁଡ଼ି ଧରିବୁ। ତୁମେ ବାଡ଼ିର ମଝି ଅଂଶକୁ ନିଜ ପାଟିରେ କାମୁଡ଼ି ଧରିବ ଏବଂ ଏହାପରେ ଆମେ ଧୀରେ ଧୀରେ ସୁରକ୍ଷିତ ସ୍ଥାନକୁ ଉଡ଼ି ପଳେଇବା। ଆଉ କ'ଣ ଅସୁବିଧା? ସେଇଠି ଯାଇ ଆମେ ତିନି ଜଣ ପୁଣି ମିଳିମିଶି ରହିବା ଆରାମରେ। କଇଁଛକୁ ଏହି ଉପାୟ ଖୁବ୍ ପସନ୍ଦ ଆସିଗଲା। ତେଣୁ ସେ ବି ନିଜର ସହମତି ପ୍ରକାଶ କଲା। କିନ୍ତୁ ବଗ ଦୁଇଟି ତାକୁ ସତର୍କ କରିଦେଇ କହିଲେ,
ଦେଖ ବନ୍ଧୁ, ଯେତେବେଳେ ଆମେ ଆକାଶରେ ତୁମକୁ ନେଇ ଉଡ଼ି ଚାଲିଥିବୁ, ସେତେବେଳେ ତୁମେ ମୁହଁରୁ ଗୋଟେ ବି ଶବ୍ଦ ବାହାର କରିବ ନାହିଁ। କାରଣ ଯଦି ତୁମେ କଥା କହିବ, ତେବେ ତୁମେ ନିଶ୍ଚିତ ଭାବରେ ତଳକୁ ପଡ଼ିଯିବ, ଆଉ ଆମେ ଦୁଇ ଜଣ କିଛି ବି କରିପାରିବୁ ନାହିଁ। ତେଣୁ ତୁମେ ଏଇଟା ମନେ ରଖ, ଯେମିତି ପାଟି ଖୋଲିବ ନାହିଁ।
ଯୋଜନା ଅନୁସାରେ ବଗମାନେ ଏକ ମଜବୁତ ବାଡ଼ିଟେ ନେଇ ଆସିଲେ। ସେମାନେ ସେଇ ବାଡ଼ିର ଦୁଇ ପଟକୁ ଥଣ୍ଟରେ ଜାବୁଡ଼ି ଧରିଲେ ଏବଂ ମଝିରେ କଇଁଛ ବାଡ଼ିଟିକୁ କାମୁଡ଼ି ଧରିଲା। ଏଇଭଳି ଭାବରେ ସେମାନେ ଆକାଶରେ ଉଡ଼ିବାକୁ ଲାଗିଲେ। ଗାଁର ଲୋକମାନେ ଆକାଶରେ ଏହି ବିଚିତ୍ର ଦୃଶ୍ୟ ଦେଖିବାକୁ ପାଇଲେ। ସେମାନେ କେବେ ବି ଏଭଳି କୌଣସି କଇଁଛକୁ ଆକାଶରେ ଉଡ଼ିବାର ଦେଖିନଥିଲେ। ସେମାନେ ତାଳି ବଜାଇ ପାଟି କରିବାକୁ ଲାଗିଲେ, ଆରେ ଦେଖ ଦେଖ ସମସ୍ତେ, ଆକାଶରେ କଇଁଛ ଉଡ଼ି ଯାଉଛି।
ଆରେ ବାଃ, ବାଃ, ଦେଖରେ କିପରି ଦୁଇଟି ପକ୍ଷୀ ଗୋଟେ କଇଁଛକୁ ନେଇ ଆକାଶରେ ଉଡ଼ି ଚାଲିଛନ୍ତି।
ଦେଖିବା ଆସ ସମସ୍ତେ, ଗାଁ ଲୋକେ କୁଆଡ଼େ ଗଲ?
କଇଁଛକୁ ଲୋକମାନଙ୍କର ଏଭଳି ପାଟି କରିବା ଏବଂ ଥଟ୍ଟା କରି ତାଳି ମାରିବା ତାକୁ ଜମାରୁ ବି ପସନ୍ଦ ଆସିଲା ନାହିଁ। ସେ ରାଗି ଉଠିଲା ଏବଂ ରାଗି କରି ପାଟି ଖୋଲି କହିଲା, ଆରେ ମୂର୍ଖମାନେ, କଣ ପାଇଁ ପାଟି କରୁଛ? କଇଁଛ ଯେମିତି ଏପରି କଥା କହିଛି, ତା ପାଟିରୁ ବାଡ଼ି ଖସିଗଲା। ସେ ଆଉ ବାଡ଼ିକୁ ଧରି ପାରିଲା ନାହିଁ। ସେ ତଳକୁ ପଡ଼ିବାକୁ ଲାଗିଲା। ତଳେ ପଡ଼ି ଶେଷରେ କଇଁଛର ଜୀବନ ଚାଲିଗଲା। ସାଙ୍ଗମାନେ, ଆମେ ଏଇ ଗଳ୍ପରୁ କ'ଣ ଶିକ୍ଷା କଲେ? ଆମେ ଏଇ ଗଳ୍ପରୁ ଶିକ୍ଷା କଲେ, କୌଣସି ବି କାର୍ଯ୍ୟ କରିବା କିମ୍ବା କୌଣସି ବି କଥା କହିବା ପୂର୍ବରୁ ଥରେ ଭାବିବା ଦରକାର।